ପିଲାମାନେ, ଆମର ତ ଚାଣକ୍ୟ ନୀତି ସରିଯାଇଛି, ତେଣୁ ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ରଘୁବଂଶମ ଆରମ୍ଭ କରିବା, ଦ୍ୱିତୀୟ ସର୍ଗଟି। ତାହେଲେ ରଘୁବଂଶମ କିଏ ଲେଖିଛନ୍ତି, ମନରେ ପ୍ରଶ୍ନ ଆସୁଥିବ। ରଘୁବଂଶମ ଲେଖିଛନ୍ତି ଆମର ମହାକବି କାଳିଦାସ। ଆଉ କ'ଣ, ଏଇ ଯେଉଁ ଦ୍ୱିତୀୟ ସର୍ଗ ଆମେ ପଢ଼ିବା, ଏଥିରେ ସୂର୍ଯ୍ୟବଂଶ ରାଜା ଦିଲ୍ଲୀପଙ୍କର ମଗଧ ରାଜନନ୍ଦିନୀ ସୁଦକ୍ଷିଣାଙ୍କର ମଧ୍ୟ ଶାପମୋଚିନୀ ପୁତ୍ର ଫଳଦାୟିନୀ ବା ଶାପ ବା ଅଭିଶାପରୁ ମୁକ୍ତ ହୋଇ କିପରି ପୁତ୍ର ପ୍ରାପ୍ତି କଲେ, କାହାର ସେବା କରି, ସୁରଭିଙ୍କର କନ୍ୟା ନନ୍ଦିନୀଙ୍କ ସେବା କରି, ତାହା ବହୁତ ସୁନ୍ଦର ଭାବରେ ଏଠାରେ ବର୍ଣ୍ଣନା କରାଯାଇଛି। ତାହେଲେ ଚାଲ ପ୍ରଥମ ଶ୍ଲୋକଟି ପଢ଼ିବା। କ'ଣ ଅଛି? ଅଥ ପ୍ରଜାନାମଧିପଃ, ଅଥ ପ୍ରଜାନାମଧିପଃ ପ୍ରଭାତେ ଜାୟା ପ୍ରତିଗ୍ରାହିତ ଗନ୍ଧମାଲ୍ୟಂ ବନାୟ ପ୍ରୀତ ପ୍ରତିବନ୍ଧ ବତ୍ସಂ ଯଶୋଧନ ଧେନୁ ଋଷେର୍ମୁମୋଚ। ତାହେଲେ କ'ଣ ହେଲା? ଅଥ ପ୍ରଜାନାମଧିପଃ ପ୍ରଭାତେ, ଅଥ ପ୍ରଜାନାମଧିପଃ ପ୍ରଭାତେ ଜାୟା ପ୍ରତିଗ୍ରହିତ ଗନ୍ଧମାଲ୍ୟಂ ବନାୟ ପୀତ ପ୍ରତିବନ୍ଧ ବତ୍ସାಂ ଯଶୋଧନ ଧେନୁର୍ମୁଷେ ମୁମୋଚ। ତାହେଲେ ଏବେ ଦେଖିବା ଆମେ କ'ଣ ଦେଖିବା ପିଲାମାନେ? ପ୍ରଥମେ ଅନ୍ୱୟ ଦେଖିବା। ଅଥ ଯଶୋଧନ, ଅଥ ଯଶୋଧନ, ଆଉ କ'ଣ ଅଛି? ତାପରେ ଆମେ ଆସିବା ପ୍ରଜାନାମ ଅଧିପଃ। କ'ଣ ଅଛି? ପ୍ରଜାନାମଧିପଃ ପ୍ରଭାତେ। କ'ଣ ଅଛି ପିଲାମାନେ? ପ୍ରଭାତେ। ଆଉ କ'ଣ ରହିଛି? ଜାୟା ପ୍ରତିଗ୍ରାହିତ ଗନ୍ଧମାଲ୍ୟମ, ଜାୟା ପ୍ରତିଗ୍ରାହିତ ଗନ୍ଧମାଲ୍ୟମ। ତାପରେ ନେକ୍ସଟ କ'ଣ ରହିଛି ପିଲାମାନେ? ତାପରେ ତୁମର ରହିଛି ପୀତ ପ୍ରତିବଦ୍ଧ ବତ୍ସମ, ପୀତ ପ୍ରତିବଦ୍ଧ ବତ୍ସମ। ଆଉ କ'ଣ ରହିଛି ପିଲାମାନେ? ଆଉ ରହିଛି ତୁମର ଋଷେହେ ଧେନୁം ବନାୟ ମୁମଚ, ଋଷେହେ ଧେନୁ ବନାୟ ମୁମଚ। ଏଇଟା ହେଲା ଅନ୍ୱୟ। ଆଉ ଥରେ ଦେଖିବା। ଅଥ ଯଶୋଧନ ପ୍ରଜାନାମ ଅଧିପଃ ରାଜା ଦିଲ୍ଲୀପଃ ପ୍ରଭାତେ ଜାୟା ପ୍ରତିଗ୍ରାହିତ ଗନ୍ଧମାଲ୍ୟାಂ ପୀତ ପ୍ରତିବଦ୍ଧ ବତ୍ସାಂ ଋଷେଃ ବଶିଷ୍ଠସ୍ୟ ଧେନୁಂ ନନ୍ଦିନୀಂ ବନାୟ ମୁମଚ। ଏବେ ଆମେ ଦେଖିବା ପଦ ଗୁଡ଼ିକର ଅର୍ଥ କ'ଣ ରହିଛି। ଅଥ, ଅଥର ଅର୍ଥ ହେଉଛି ପିଲାମାନେ ଏହାପରେ, ଅର୍ଥ ହେଉଛି ସକାଳ ହୁଅନ୍ତେ। ପ୍ରଜାନାମ ଅର୍ଥ ହେଉଛି ପ୍ରଜାମାନଙ୍କର, ଅଧିପଃ ଅର୍ଥ ହେଉଛି ରକ୍ଷକ, ପ୍ରଭାତେ ପ୍ରାତଃ କାଳରେ, ଜାୟା ପ୍ରତିଗ୍ରାହିତ ଗନ୍ଧମାଲ୍ୟାମ ସ୍ତ୍ରୀ ସୁଦକ୍ଷିଣାଙ୍କ ପ୍ରଦତ୍ତ ଗନ୍ଧ ଚନ୍ଦନ ଓ ମାଲ୍ୟକୁ ଗ୍ରହଣ କରିଥିବା, ବନାୟ ବନକୁ ଯିବା ପାଇଁ, ପୀତ ପ୍ରତିବଦ୍ଧ ବତ୍ସାମ ଦୁଗ୍ଧପାନ ପରେ ବାଛୁରୀ ବନ୍ଧା ହୋଇଥିବା, ଯଶୋଧନ ଯଶସ୍ୱୀ, ଧେନୁମ, ଧେନୁମ ଅର୍ଥ ହେଲା ଗାଈ, ନନ୍ଦିନୀଙ୍କୁ, ଋଷେହେ ଋଷି ବଶିଷ୍ଠଙ୍କର, ମୁମଚ ମୁକ୍ତ କଲେ ବା ଫିଟାଇଲେ ବା ଖୋଲିଦେଲେ। ତାହେଲେ ଏବେ ଦେଖିବା ଆମେ ଯଦି ଶ୍ଲୋକଟି ପଢ଼ିଥିବ ତାର ଓଡ଼ିଆର ଅନୁବାଦ କିପରି କରିବା। ଏହାପରେ ଯଶସ୍ୱୀ ପ୍ରଜାମାନଙ୍କର ରକ୍ଷକ ରାଜା ଦିଲ୍ଲୀପ ସକାଳେ ପତ୍ନୀ ସୁଦକ୍ଷିଣାଙ୍କ ଦ୍ୱାରା ଦିଆଯାଇଥିବା ଗନ୍ଧ ଚନ୍ଦନ ଓ ପୁଷ୍ପମାଳାକୁ ଗ୍ରହଣ କରିଥିବା ଓ ଦୁଗ୍ଧପାନ ପରେ ବାଛୁରୀ ବନ୍ଧା ହୋଇଥିବା ଋଷି ବଶିଷ୍ଠଙ୍କର ଧେନୁ ନନ୍ଦିନୀଙ୍କୁ ବଣକୁ ଯିବା ପାଇଁ ଫିଟାଇ ଦେଲେ। ତାହେଲେ ଏବେ ଦେଖିବା ଆମେ ଯଦି ଏକ୍ସପ୍ଲାନେସନ୍ ପଡ଼ିବ କିପରି ଲେଖିବା। ଏହାପରେ କ'ଣ ହେଲା? ରାତ୍ରି ହୋଇଯାନ୍ତେ ବା ରାତ୍ରି ସକାଳ ହୁଅନ୍ତେ କ'ଣ କଲେ ରାଜା ଦିଲ୍ଲୀପ? ସେ କ'ଣ କଲେ? ପ୍ରାତ ହୋଇଯାନ୍ତେ ନିଜର ସ୍ତ୍ରୀ ସୁଦକ୍ଷିଣା କ'ଣ କଲେ? ଗନ୍ଧମାଲ୍ୟ ଆଦି ସଜାଡ଼ି ପ୍ରଜାମାନଙ୍କ ରକ୍ଷକ ଦିଲ୍ଲୀପ ସକାଳେ କ'ଣ ହେଲେ? ପତ୍ନୀ ସୁଦକ୍ଷିଣାଙ୍କ ଦ୍ୱାରା ଦିଆଯାଇଥିବା ଗନ୍ଧ ଚନ୍ଦନ ଓ ପୁଷ୍ପମାଳାକୁ ଗ୍ରହଣ କଲେ ଏବଂ ଦୁଗ୍ଧପାନ କଲା ପରେ ବାଛୁରୀକୁ ବାନ୍ଧି ସେ କ'ଣ କଲେ? ବଶିଷ୍ଠଙ୍କର ଧେନୁ ନନ୍ଦିନୀକୁ ବଣକୁ ଯିବା ପାଇଁ ଫିଟାଇ ଦେଲେ।
ତାହେଲେ କ'ଣ ହେଲା ଦେଖିବା। ଏଇଭଳି ଭାବରେ ବର୍ଣ୍ଣନା କରାଯାଇଛି। ଆମେ ଦେଖିବା, ଶୁଦ୍ଧପୁତ ବୈବସ୍ୱତ ମନୁଙ୍କ ବଂଶରେ କିଏ ଜାତ ହେଇଥିଲେ? ରାଜା ଦିଲୀପ। ତେଣୁ ସେ ପ୍ରସିଦ୍ଧ। ସେ ବହୁ ପରାକ୍ରମଶାଳୀ, ଅସାମାନ୍ୟ ଜ୍ଞାନାଦି ଗୁଣରେ ଅଧିକାରୀ, ଅତ୍ୟନ୍ତ ପ୍ରଜାବତ୍ସଳ, ଧର୍ମପ୍ରିୟ ଓ ରାଜନୀତିରେ ନିପୁଣ ଥିଲେ। ତାଙ୍କର ସର୍ବଗୁଣ ସମ୍ପନ୍ନା ମଗଧ ବଂଶଜା ସୁଦକ୍ଷିଣା ନାମକ ଜଣେ ସୁନ୍ଦରୀ ଜାୟା ଥିଲେ। ଶଶାଗରା ଧରଣୀର ଶାସକ ଥିଲେ ବି ସେ ରାଜଦମ୍ପତି ନିଃସନ୍ତାନ ଥିବାରୁ ଦିନେ ଗୁରୁ ବଶିଷ୍ଠଙ୍କ ଆଶ୍ରମକୁ ଗଲେ। ସେଠାରେ ବଶିଷ୍ଠ ତାଙ୍କୁ ଉପଦେଶ ଦେଲେ ଯେ ତାଙ୍କର ପୁତ୍ର ସନ୍ତାନ ହାନିର ବିଷୟ ଜାଣି ତାଙ୍କୁ ଉପଦେଶ ଦେଲେ ଯେ, କ'ଣ ଉପଦେଶ ଦେଲେ? ସୁରଭିଙ୍କର କନ୍ୟା ବା ଫଳରେ, ହଁ, ସୁରଭିଙ୍କର କନ୍ୟା ନନ୍ଦିନୀଙ୍କ ସେବା କଲେ ହିଁ ତୁମେ ପୁତ୍ର ସନ୍ତାନ ପ୍ରାପ୍ତି କରିବ। ଏସବୁ କୁହନ୍ତେ ରାଜା ମଧ୍ୟ କ'ଣ କଲେ? ଗୁରୁ ବଶିଷ୍ଠଙ୍କର ଉପଦେଶ ଅନୁସାରେ ଧର୍ମପତ୍ନୀ ସୁଦକ୍ଷିଣାଙ୍କ ସହ ରାଜଭବନରୁ ଆସି ଗୁରୁଙ୍କ ଆଶ୍ରମରେ ରାତ୍ରିଯାପନ କଲେ। ତହିଁ ପରଦିନ ସକାଳେ ପତ୍ନୀ ସୁଦକ୍ଷିଣା ଗନ୍ଧ ଚନ୍ଦନ ଆଦି ପୁଷ୍ପମାଲ୍ୟରେ ନନ୍ଦିନୀଙ୍କୁ ପୂଜା କରିସାରିବା ପରେ ଓ କ୍ଷୀରପାନ ପରେ ବାଛୁରୀକୁ ବାନ୍ଧି ରଖିବା ପରେ ରାଜା ସୁରଭିତନୟା ନନ୍ଦିନୀଙ୍କୁ ବଣକୁ ଚରାବୁଲା କରିବା ଉଦ୍ଦେଶ୍ୟରେ ବନ୍ଧନମୁକ୍ତ କରି ଛାଡ଼ିଦେଲେ। ଏହିପରି ଭାବରେ ଏକ୍ସପ୍ଲାନେସନ୍ ପଢ଼ିଲେ ପିଲାମାନେ ଲେଖିବ। ତାପରେ ଆମେ ଯିବା କ'ଣ ନେକ୍ସଟ ଶ୍ଲୋକକୁ। କ'ଣ ରହିଛି? ତସ୍ୟାଃ ଖୁରନ୍ୟାସ ପବିତ୍ର ପାଂଶୁ ମପାଂଶୁଳାନାं ଧୁରିକୀର୍ତ୍ତନୀୟା ମାର୍ଗं ମନୁଷ୍ୟେଶ୍ୱର ଧର୍ମପତ୍ନୀ ଶ୍ରୁତେରିବାର୍ଥಂ ସ୍ମୃତିରନ୍ୱଗଚ୍ଛତ୍। କ'ଣ ହେଲା? ତସ୍ୟାଃ ଖୁରନ୍ୟାସ ପବିତ୍ର ପାଂଶୁ ମୋପାଂଶୁଳାନାं ଧୁରିକୀର୍ତ୍ତନୀୟା ମାର୍ଗं ମନୁଷ୍ୟେଶ୍ୱର ଧର୍ମପତ୍ନୀ ଶ୍ରୁତେରିବାର୍ଥಂ ସ୍ମୃତିରନ୍ୱଗଚ୍ଛତ୍। ଏବେ ଆମେ ଦେଖିବା ଶ୍ଲୋକଟିର ଅନ୍ୱୟ କ'ଣ ରହିଛି। ଅପାଂଶୁଳାନାಂ ଧୁରି, ତାହେଲେ କ'ଣ ହେଲା? ଅପାଂଶୁଳାନାಂ ଧୁରି। ତାପରେ ଆଉ କ'ଣ ରହିଛି? କୀର୍ତ୍ତନିୟା ମନୁଷ୍ୟେଶ୍ୱର ଧର୍ମ ପତ୍ନୀ, କୀର୍ତ୍ତନିୟା ମନୁଷ୍ୟେଶ୍ୱର ଧର୍ମ ପତ୍ନୀ। ତାପରେ କ'ଣ ରହିଲା? ତାପରେ ରହିଲା ତସ୍ୟାଃ ଖୁରନ୍ୟାସ ପବିତ୍ର ପାଂଶୁ, ତସ୍ୟାଃ ଖୁରନ୍ୟାସ ପବିତ୍ର ପାଂଶୁ। ଆଉ କ'ଣ ହେଲା? ମାର୍ଗಂ ଶ୍ରୁତେଃ ଅର୍ଥಂ ସ୍ମୃତି ଅନ୍ୱଗଚ୍ଛତ୍। ମାର୍ଗಂ ଶ୍ରୁତେଃ, ମାର୍ଗಂ ଶ୍ରୁତେ ଅର୍ଥಂ ସ୍ମୃତି ଇବ ଅନ୍ୱଗଚ୍ଛତ୍। ତାହେଲେ ଏବେ ଦେଖିବା ଆମେ ପଦ ଗୁଡ଼ିକର ଅର୍ଥ ଦେଖିବା। ତସ୍ୟାଃ ଅର୍ଥ ହେଉଛି ସେହି ନନ୍ଦିନୀଙ୍କର, ଖୁରନ୍ୟାସ ପବିତ୍ର ପାଂଶୁಂ ଖୁରାରୁ ନିର୍ଗତ ପବିତ୍ର ଧୂଳିଯୁକ୍ତ, ଅପାଂଶୁଳାନାମ ଅର୍ଥ ହେଉଛି ପତିବ୍ରତା ନାରୀମାନଙ୍କର, ଧୁରି, ଧୁରି ଅର୍ଥ ହେଉଛି ସବୁଠୁ ଆଗରେ, କୀର୍ତ୍ତନିଆ ଅର୍ଥ ହେଉଛି ଗଣ୍ୟ ହୁଅନ୍ତି, ମାର୍ଗମ ଅର୍ଥ ହେଉଛି ମାର୍ଗ ବା ପଥ, ମନୁଷ୍ୟେଶ୍ୱର ଧର୍ମପତ୍ନୀ ନୃପତି ଦିଲୀପଙ୍କର ଧର୍ମପତ୍ନୀ ସୁଦକ୍ଷିଣା, ଶ୍ରୁତେ, ଶ୍ରୁତିର ଅର୍ଥ ହେଉଛି ବେଦର, ଇବ ଅର୍ଥ ହେଉଛି ପରି, ଅର୍ଥମ ଅର୍ଥ ହେଉଛି ଅର୍ଥକୁ, ସ୍ମୃତି, ସ୍ମୃତି ଅର୍ଥ ହେଉଛି ଧର୍ମଶାସ୍ତ୍ର, ଅନ୍ୱଗଚ୍ଛତ୍ ଅର୍ଥ ହେଉଛି ଅନୁସରଣ କଲେ। ତାହେଲେ ଏବେ ଆମେ ଦେଖିବା ଓଡ଼ିଆରେ ଅନୁବାଦ କ'ଣ ହେବ। ପତିବ୍ରତା ସ୍ତ୍ରୀମାନଙ୍କ ମଧ୍ୟରେ ସବୁଠୁ ଆଗରେ ରାଜା ଦିଲୀପଙ୍କର ଧର୍ମପତ୍ନୀ ସୁଦକ୍ଷିଣା ସେହି ନନ୍ଦିନୀଙ୍କର ଖୁରା ନିକ୍ଷେପ ଦ୍ୱାରା ପବିତ୍ର ଧୂଳିକଣାଯୁକ୍ତ ମାର୍ଗକୁ ଧର୍ମଶାସ୍ତ୍ର ବା ସ୍ମୃତି ବେଦର ଅର୍ଥକୁ ଅନୁସରଣ କଲା ପରି ଅନୁସରଣ କଲେ। ତାହେଲେ ଏବେ ଦେଖିବା ଆମେ ଯଦି ଏକ୍ସପ୍ଲାନେସନ୍ ପଡ଼ିବ କିପରି ଲେଖିବା। ବଣକୁ ଯିବା ପାଇଁ ରାଜା ନନ୍ଦିନୀଙ୍କୁ କ'ଣ କଲେ? ବନ୍ଧନମୁକ୍ତ କଲା ପରେ ରାଣୀ ସୁଦକ୍ଷିଣା ତାଙ୍କ ପଥକୁ କିଛି ବାଟ ଯାଏଁ କ'ଣ କଲେ? ଅନୁଗମନ କଲେ। ଏହାଦ୍ୱାରା ସ୍ପଷ୍ଟ ଦୃଶ୍ୟ କବିଙ୍କୁ ଏକ ସୁନ୍ଦର ଉପମା ପ୍ରଦାନ କରିବାରେ ସାମର୍ଥ୍ୟ ଯୋଗାଇଛି। ମାନ୍ୟ ବ୍ୟକ୍ତିଙ୍କୁ ଆସିଲା ବେଳେ ଯେପରି ଶିଷ୍ଟାଚାର ପ୍ରଦର୍ଶନ କରାଯାଏ, ବିଦାୟ ଦେବାବେଳେ ମଧ୍ୟ କିଛି ବାଟ ବାଟେଇ ଦେବା ପାଇଁ ଯିବା ଭାରତୀୟ ସଂସ୍କୃତିର ଏକ ଅନନ୍ୟ ପରମ୍ପରା। ପୁଣି ଅସାଧାରଣ ଧେନୁ ସୁରଭିଙ୍କର କନ୍ୟା ନନ୍ଦିନୀକୁ ଯେତେବେଳେ ରାଜା ଦିଲୀପ ପତିବ୍ରତାମାନଙ୍କ ମଧ୍ୟରେ ଶ୍ରେଷ୍ଠା ଧର୍ମପତ୍ନୀ ସୁଦକ୍ଷିଣା ପୂଜା କରୁଛନ୍ତି, ତାହା ନ କରନ୍ତେ କିପରି? ସୁରଭି ହେଉଛି କାମଧେନୁ, ତାଙ୍କ କନ୍ୟା ନନ୍ଦିନୀ ବି ମାତାଙ୍କ ପରି ପବିତ୍ରତମା। ତାଙ୍କର ଖୁରାର ସ୍ପର୍ଶରେ ମାର୍ଗର ଧୂଳିକଣା ବି ପବିତ୍ର ହେଉଥିଲା। ଫଳରେ ସେହି ପବିତ୍ର ଧୂଳିକଣା ପୂରିତ ମାର୍ଗରେ ସନ୍ତାନକାମା ନିଷ୍ପାପ ହୃଦୟା ରାଣୀ ସୁଦକ୍ଷିଣା ନନ୍ଦିନୀଙ୍କୁ ଅତ୍ୟନ୍ତ ଶ୍ରଦ୍ଧା ଓ ଭକ୍ତିରେ ଅନୁସରଣ କଲେ। ଫଳରେ ଏହି ଦୃଶ୍ୟ ଏପରି ଅନ୍ତରଙ୍ଗ ଥିଲା ଯେ ବେଦର ଅର୍ଥକୁ ସ୍ମୃତି ବା ମନୁ ଆଦି ମହର୍ଷିଙ୍କର ବାକ୍ୟ ଅନୁସରଣ କଲାପରି ପ୍ରଭାତ ଅନୁସରଣ କଲାପରି ପ୍ରତୀତ ହେଉଥିଲା। ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ଶ୍ରୁତିର ମୂଳ ଅର୍ଥକୁ ପ୍ରମାଣ ରୂପେ ଗ୍ରହଣ କରି ବଶିଷ୍ଠ ଆଦି ମହର୍ଷିମାନେ ଯେଉଁ ଧର୍ମଶାସ୍ତ୍ର ରଚନା କରିଛନ୍ତି, ତାହା ହେଉଛି ସ୍ମୃତି ଅଟେ। ତେଣୁ କବି ଆଗରେ ଚାଲୁଥିବା ନନ୍ଦିନୀଙ୍କୁ ଶ୍ରୁତି, ପଛରେ ଅନୁସରଣକାରୀ ସୁଦକ୍ଷିଣାଙ୍କୁ ସ୍ମୃତି ଓ ବେଦାର୍ଥକୁ ମାର୍ଗ ସହିତ ତୁଳନା କରି ଏକ ଅପୂର୍ବ ଉପମାର ନିଦର୍ଶନ ଦେଉଛନ୍ତି ଏବଂ ଉପମା କାଳିଦାସ ଶିଷ୍ୟ ଉକ୍ତିର ଯଥାର୍ଥତା ଏଥିରେ ପ୍ରତିପାଦିତ ହେଉଛି। ତାହେଲେ ପିଲାମାନେ, ଏଭଳି ଭାବରେ ଏକ୍ସପ୍ଲାନେସନ୍ ଲେଖିବ। ତାପରେ ନେକ୍ସଟ ଆମେ ଦେଖିବା 3 ନମ୍ବର ଶ୍ଲୋକଟି କ'ଣ ରହିଛି। 3 ନମ୍ବର ଶ୍ଲୋକଟି ହେଉଛି, ନିବର୍ତ୍ତ୍ୟ ରାଜା ଦୟିତାಂ ଦୟାଲୁସ୍ତାಂ ସୌରଭେଇଂ ସୁରଭିର୍ଯଶୋଭିଃ ପୟୋଧରିଭୂତ ଚତୁଃ ସମୁଦ୍ରାಂ ଯୁଗୋପଗୋରୁ ପଧରାମି ପଧାରା ମୁର୍ବିମ୍ ମିବର୍ବିମ୍। ତାହେଲେ ଆଉ ଥରେ ଦେଖିବା। ନିବର୍ତ୍ତ୍ୟ ରାଜା ଦୟିତାಂ ଦୟାଲୁସ୍ତାಂ ସୌରଭେଇଂ ସୁରଭିର୍ଯଶୋଭିଃ ପୟୋଧରିଭୂତ ଚତୁଃ ସମୁଦ୍ରାಂ ଯୁଗୋପଗୋରୂପଧରାମି ଧରାମିବର୍ବିମ୍। ତାହେଲେ କ'ଣ ହେଉଛି? ଏବେ ଦେଖିବା ଆମେ ଏହାର କ'ଣ ରହିଛି, ଏହାର ଅନ୍ୱୟ କ'ଣ ରହିଛି ଦେଖିବା। ଅନ୍ୱୟ କ'ଣ ହେଉଛି? ଦୟାଳୁ ଯଶଭିଃ, ଦୟାଳୁ ଯଶଭିଃ, ଦୟାଳୁ ଯଶଭିଃ। ଆଉ କ'ଣ ହେଲା? ସୁରଭିଃ, ସୁରଭି। ତାହେଲେ ଆଉ ଦେଖିବା କ'ଣ ଅଛି ୟା ପରେ। ସୁରଭି ରାଜା ତାମ ଦଇତା, ରାଜା ତାମ ଦଇତା, ରାଜା ତାମ ଦଇତା। ଆଉ କ'ଣ ରହିଛି? ରାଜା ତାମ ଦଇତାମ ନିବର୍ତ୍ତ୍ୟ, ନିବର୍ତ୍ତ୍ୟ ସୌରଭେୟାମ ପୟୋଧରିଭୂତ, ସୌରଭେୟାମ, ସୌରଭେୟାମ ପୟୋଧରିଭୂତ, ପୟୋଧରିଭୂତ ଚତୁଃ ସମୁଦ୍ରାମ, ଚତୁଃ ସମୁଦ୍ରାମ ଗରୂପଧରାମ, ଗରୂପଧରାମ ଉର୍ବିମ ଯୁଗପ। ତାହେଲେ କ'ଣ ହେଉଛି ଦେଖିବା ଏବେ। ଏବେ ଆମେ ଦେଖିବା ଏହାର ଓଡ଼ିଆରେ। ପ୍ରଥମେ ଦେଖିବା ଅନ୍ୟ, ଆଉ ଥରେ ଦେଖିବା। ଦୟାଳୁ ଯଶଭିଃ ସୁରଭିଃ ରାଜା ଦିଲ୍ଲୀପଃ ତାಂ ଦୟିତାಂ ନିବର୍ତ୍ତ୍ୟ ସୌରଭେୟିଂ ପୟୋଧରିଭୂତ ଚତୁଃସମୁଦ୍ରାಂ ଗରୂପଧରାಂ ଉର୍ବିମିବ ଯୁଗପ। ତାହେଲେ ଏବେ ଆମେ ଦେଖିବା ଏହାର ଓଡ଼ିଆରେ ଅର୍ଥ କ'ଣ ରହିଛି ଜାଣିବା। ନିବର୍ତ୍ତ୍ୟ, ନିବର୍ତ୍ତ୍ୟ ଅର୍ଥ ହେଉଛି ଫେରାଇ ଦେଇ ରାଜା, ରାଜାର ଅର୍ଥ ହେଉଛି ରାଜା ଦିଲ୍ଲୀପ, ଦୟିତାମ ପତ୍ନୀ ସୁଦକ୍ଷିଣାଙ୍କୁ, ଦୟାଳୁହୁ ଅର୍ଥ ହେଉଛି ଦୟାଯୁକ୍ତ ବା କାରୁଣିକ, ତାମ ସେହି, ସୌରଭେୟୀମ ସୁରଭିଙ୍କ କନ୍ୟା ନନ୍ଦିନୀଙ୍କୁ, ସୁରଭିହି ମନୋଜ୍ଞ ଅର୍ଥ ହେଉଛି ଯଶୋଭିହି କୀର୍ତ୍ତି ବା ଯଶ ଦ୍ୱାରା, ପୟୋଧରିଭୂତ ଚତୁଃସମୁଦ୍ରାମ ଚାରି ସମୁଦ୍ରକୁ ଦୁଗ୍ଧରେ ନ୍ୟୁନ କରିଥିବା ବା ଚାରି ସମୁଦ୍ର ସ୍ତନ ସ୍ୱରୂପ ହୋଇଥିବା, ଯୁଗପ ଅର୍ଥ ହେଉଛି ରକ୍ଷା କଲେ, ଗରୂପ ଧରାମ ଅର୍ଥ ହେଉଛି ଗୌରୂପ ଧାରଣ କରିଥିବା, ଇବ ଅର୍ଥ ହେଉଛି ପରି, ଉର୍ବିମ ପୃଥିବୀକୁ। ତାହେଲେ ଏବେ ଦେଖିବା ଶ୍ଲୋକଟି ପଢ଼ିଲେ ଆମେ ଓଡ଼ିଆରେ ଅନୁବାଦ କିପରି ଲେଖିବା। ଦୟାଳୁ ଓ ଯଶ ଦ୍ୱାରା ମନୋଜ୍ଞ ରାଜା ଦିଲ୍ଲୀପ ସେହି ନନ୍ଦିନୀଙ୍କୁ ଅନୁଗମନ କରୁଥିବା ପତ୍ନୀ ସୁଦକ୍ଷିଣାଙ୍କୁ ଫେରାଇ ଦେଇ ଚାରି ସମୁଦ୍ରକୁ ଦୁଗ୍ଧରେ ନ୍ୟୁନ କରିଥିବା ସୁରଭି କନ୍ୟା ନନ୍ଦିନୀଙ୍କୁ ଗୋରୂପଧାରିଣୀ ପୃଥିବୀ ପରି ରକ୍ଷା କଲେ। ତାହେଲେ ଏବେ ଦେଖିବା ଏକ୍ସପ୍ଲାନେସନ୍ ପଢ଼ିଲେ କିପରି ଲେଖିବା।
ପରମ ଯଶସ୍ୱୀ ରାଜା ଦିଲ୍ଲୀପ ସ୍ୱଭାବରେ ଥିଲେ ଅତ୍ୟନ୍ତ ଦୟାଳୁ। କିଛି ବାଟ ଗଲା ପରେ ପତ୍ନୀଙ୍କୁ କାଳେ କଷ୍ଟ ହେବ ସେୟା ଭାବି ନନ୍ଦିନୀଙ୍କୁ ଅନୁଗମନ କରିବା କାର୍ଯ୍ୟରୁ ସେ ପତ୍ନୀଙ୍କୁ ନିବୃତ୍ତ କଲେ ଏବଂ ଆଶ୍ରମକୁ ଫେରାଇ ଦେଲେ। ତାହା ନୁହେଁ, ବରଂ ରାଣୀଙ୍କୁ ନିଜର ନନ୍ଦିନୀଙ୍କ ଅନୁଗମନ ପୂର୍ବକ ସେବା କରି ସନ୍ତୁଷ୍ଟ କରିବାକୁ ଗୁରୁ ବଶିଷ୍ଠ ନିର୍ଦ୍ଦେଶ ଦେଇଥିଲେ। ତେଣୁ ତପୋବନ ସୀମା ଯାଏଁ ରାଣୀ ନନ୍ଦିନୀଙ୍କ ପଶ୍ଚାତଗମନ କଲେ ଓ ରାଜା ଦୁଗ୍ଧରେ ଚାରି ସମୁଦ୍ରକୁ ନ୍ୟୁନ କରି ଦେଇଥିବା ସୁରଭି କନ୍ୟା ନନ୍ଦିନୀଙ୍କୁ ଗୋରୂପଧାରିଣୀ ପୃଥିବୀ ପରି ରକ୍ଷା କରିବାକୁ ଲାଗିଲେ। ଏଠାରେ ପୃଥିବୀ ସହ ନନ୍ଦିନୀଙ୍କୁ ତୁଳନା କରି କବି ସୁନ୍ଦର ଶ୍ଳେଷାନୁପ୍ରାଣିତ ଉପମାଟିଏ ପ୍ରଦାନ କରିଛନ୍ତି। ପୃଥିବୀରେ ଲବଣ, ଇକ୍ଷୁ, ସୁରା, ଭୂତ, ଦଧି, କ୍ଷୀର ଓ ଜଳ ଧାରଣକାରୀ ସାତୋଟି ସମୁଦ୍ର ଥିଲେ ବି ଏଠି କବି ଧେନୁର ଚାରୋଟି ଚିରରେ ଚାରି ସମୁଦ୍ରର ସ୍ଥିତିକୁ ପରିକଳ୍ପନା କରିଛନ୍ତି। ପୟଃ ଶବ୍ଦ ଉଭୟ ଜଳ ଓ କ୍ଷୀରବାଚକ। ତେବେ ନନ୍ଦିନୀଙ୍କ ପକ୍ଷରେ ଦୁଗ୍ଧ ଦ୍ୱାରା ଚାରି ସମୁଦ୍ର ଅର୍ଥ ହେଉଛି ଦୁଗ୍ଧ, ଲବଣ, ଦଧି, ଘୃତକୁ ନ୍ୟୁନ କରିଥିବା ସେମାନଙ୍କଠାରୁ ଅଧିକ ଦୁଗ୍ଧ ଚିରରେ ଧାରଣ କରିବାର ଅର୍ଥ ପ୍ରଯୁକ୍ତ ହେବାବେଳେ ପୃଥିବୀ ପକ୍ଷରେ ଗାଈ ରୂପ ଧାରଣ ବେଳେ ଚାରି ସମୁଦ୍ର ଚାରୋଟି ଚିର ହୋଇଥିଲେ ବି ପ୍ରମାଣାର୍ଥ ପ୍ରାପ୍ତ ହେଉଛି। ଏଥିରେ କବି କ'ଣ କରିଛନ୍ତି? ପୁରାତତ୍ତ୍ୱ ପ୍ରୟୋଗ କରିଥିବା ପ୍ରତିପାଦିତ ହେଇଛି। ଆଉ କ'ଣ ହେଲା? ତାହେଲେ ଏଇଭଳି ଭାବରେ ରାଜା ଦିଲ୍ଲୀପ କ'ଣ କଲେ? ନନ୍ଦିନୀଙ୍କୁ ଫେରାଇ ଦେଇ ରାଜା ଦିଲ୍ଲୀପ ତାଙ୍କର ପତ୍ନୀ ସୁଦକ୍ଷିଣାଙ୍କୁ ଫେରାଇ ଦେଇ ସୁରଭିକନ୍ୟା ନନ୍ଦିନୀଙ୍କୁ ଗୌରୂପଧାରିଣୀ ପୃଥିବୀ ପରି ରକ୍ଷା କଲେ। ଏଇଭଳି ଭାବରେ ପିଲାମାନେ କ'ଣ ଲେଖିବ? ଏକ୍ସପ୍ଲାନେସନ୍ ଲେଖିବ। ତାହେଲେ ଆଜି ପାଇଁ କ୍ଲାସ୍ ଏତିକି। Thank you.